ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ସମସ୍ତଙ୍କୁ ନୂଆ ଭିଡ଼ିଓକୁ ଆମର ସ୍ୱାଗତ କରୁଛୁ। ତ ଆଜି ଆମେ ଯିବା ଆଉ ଗୋଟେ ବଢ଼ିଆ ଯାତ୍ରା ଦେଖିବାକୁ, ଯେଉଁଟାକି ଐତିହାସିକ ଆଉ ବିଶ୍ୱ ପ୍ରସିଦ୍ଧ। ଆମର ବିଶ୍ୱ ପ୍ରସିଦ୍ଧ ଲଙ୍କାପୋଡ଼ି ଦେଖିବାକୁ ଆମେ ଦଶପଲ୍ଲା ଯିବା। ତ ଚାଲନ୍ତୁ ଯିବା ଆଉ ସେଠି ଆମେ ସେ ଯାତ୍ରାକୁ ଏନ୍ଜୟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା।
ପରେ ପରେ ପ୍ରସେସନ ଏହି ପର୍ଯ୍ୟନ୍ତ ଆସିବ ଏବଂ ଶେଷରେ ଏଇଠାରେ ରାବଣ ବଧ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆପଣମାନେ ସମସ୍ତ ସଂସ୍କୃତି ପ୍ରେମୀ, ନାଟ୍ୟ ପ୍ରେମୀ ଏବଂ କଳା ସଂସ୍କୃତି ପ୍ରେମୀ, କଳା କାରିଗରୀ ପ୍ରେମୀ, ଦଶପଲ୍ଲାର ଜନସାଧାରଣ ତଥା ଏ ଯାତ୍ରାକୁ।
ଧନ୍ୟବାଦ ସାନ ଭାଇ ହରିବଂଶ। ଜୟ ଶ୍ରୀରାମ, ଜୟ ମହାଦେବ। 1803 ମସିହାରେ।
ଫାର୍ଷ୍ଟ ଆଗ ବଏଜ ମାନେ ଫାର୍ଷ୍ଟ ହେଲେ। ଝିଅମାନେ ଟିକେ ଝାନ୍ସୀ କି ରାନୀ ଅଛନ୍ତି କି ନାଇଁ ଟିକେ ଦେଖିବା ଏଇଠି। ପିଲାମାନେ କେହି ଗାଇବେନି, ଖାଲି ଝିଅମାନେ ଗାଇବେ। ସେଲଫି ବେବୋ ଭିତରେ ହିଁ ରହିଯାଉଛି, ଦମ ନାହିଁ ନା? ଟିକେ ଦମ ଆଣନ୍ତୁ ଆଉ ଟିକେ। ଏବେ ହେବ, ଏବେ ହେବ। ସେଲଫି ବେବୋ। ପିଲାମାନେ ଟିକେ ଖାଇବା ଆଣିଦେଲ ଝିଅମାନଙ୍କୁ ଯେତେ ଅଛନ୍ତି। ମଗେଇବା ଆଉ ଟିକେ ଦମ। ସେଲଫି ବେବୋ। ପିଲାମାନେ ସପୋର୍ଟ ବିନା କିଛି ହବନି। ସମସ୍ତେ ମିଶି ସେଲଫି ବେବୋ, ସେଲଫି ବେବୋ, ସେଲଫି ବେବୋ, ସେଲଫି ବେବୋ। ରିଦମରେ ବି ଗାଇବାର ଅଛି। ଗୋଟେ ରିହର୍ସାଲ ଯିବା। 1, 2, 3, 4, 1, 2। ସେଲଫି ବେବୋ, ସେଲଫି ବେବୋ, ସେଲଫି ବେବୋ। ସମସ୍ତେ ଏଟା ମିଶିକି ଗାଇବା। ସେଲଫି ବେବୋ। ପୁରା ଷ୍ଟେଜର କିଛି ବୁଝା, ଖାଲି ଝୁମକା ବାଜିବ। ମତେ ଏଇଠି ଶୁଭିବା କଥା, ମୁଁ ଆଗକୁ ଗଲେ ଶୁଭୁଛି, ଏଇଠି ଶୁଭିବା କଥା। ସେଲଫି ବେବୋ, ସେଲଫି ବେବୋ, ସେଲଫି ବେବୋ।
ସୁନ୍ଦରୀ ଛଏଲା ପ୍ରେମ କରିବା ଖୁଲା ଖୁଲା। 1, 2, 3, 4।
ଅଛନ୍ତି ମୋର ସାକ୍ଷାତରେ ଭାଇ।
ଦଣ୍ଡବତ ଭଲ ଅଛନ୍ତି?
ତେଣୁ ଏକଥା ଭାବନା ହନୁମାନ ପୁଣ୍ୟଲୋକ ହେଇଯାଏ। ଆଉ ତା ସାଙ୍ଗରେ ଏ ଲଙ୍କାପୋଡି ଯାତ୍ରାକୁ ଓଡ଼ିଶାର ସର୍ବପ୍ରାଚୀନ ଲୀଳା ଯାତ୍ରା।
ରାବଣ ନିଧନ ହେବ, ଧର୍ମ ପ୍ରତିଷ୍ଠା ହେବ, ଅଧର୍ମ ଦୂରେଇ ଯିବ।